ପ୍ଲିଜ୍ ଆମକୁ ଛାଡ଼ି ଯାଅନି, ତମ ବିନା ଆମେ ବଞ୍ଚିପାରିବୁନି। ହଁ ଦର୍ଶକ ବନ୍ଧୁ, ମଣିଷ ହେଉ କି ପଶୁ, ଭଲ ପାଇବା ସମସ୍ତଙ୍କ ଭିତରେ ଅଛି। ଆପଣାର ଲୋକଙ୍କୁ ଛାଡ଼ିବାର ସମୟ ଆସିଲେ ସମସ୍ତେ କାନ୍ଦନ୍ତି। ଏଠି ଯେମିତି ଏଇ ବଣ ମଣିଷମାନେ କାନ୍ଦୁଛନ୍ତି। ଏ କି କୋହଭରା ଦୃଶ୍ୟ! ଦେଖିବା ପରେ ଆଖିରେ ଲୁହ ରହିବନି। ବୃଦ୍ଧଙ୍କୁ କୁଣ୍ଢେଇ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି। କୋହଭରା କାନ୍ଦରେ ପୁରା ପରିବେଶ ଫାଟି ପଡୁଛି। ଦେଖିଲେ ତ ଲାଗୁଛି ବୃଦ୍ଧ ବୋଧହୁଏ ସେମାନଙ୍କୁ ଛାଡ଼ି ଯାଉଛନ୍ତି, ଆଉ ସେଇ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି ଏମାନେ। ଏହା ପଛରେ କାହାଣୀ କ'ଣ ରହିଛି, ଯଦିଓ ସଠିକ୍ ଭାବରେ ଜଣାପଡ଼େନି, ମାତ୍ର କ୍ୟାପସନରୁ ଯାହା ବୁଝାପଡ଼ୁଛି, ଅନେକ ବର୍ଷ ପରେ ବୃଦ୍ଧଙ୍କ ସହିତ ଏଇ ବଣମଣିଷମାନଙ୍କର ଭେଟ ହୋଇଛି, ଆଉ ସେମାନେ ଆଜି ବି ସେ ବ୍ୟକ୍ତିଙ୍କୁ ଭୁଲି ନାହାନ୍ତି। ହେଲେ ଯିବା ସମୟରେ ସେମାନେ କାନ୍ଦିବାକୁ ଲାଗୁଛନ୍ତି, ଯେମିତି କହିବାକୁ ଚାହୁଁଛନ୍ତି, ଆମକୁ ଛାଡ଼ି ଚାଲିଯାଅନି। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓ ୟୁଜରଙ୍କ ମଧ୍ୟରେ ପୁରା ଦୁଃଖ ଆଣିଦେଇଛି। ଅନେକ ମଣିଷ ଏବଂ ପଶୁ ଭିତରେ ଥିବା ଭଲ ପାଇବାକୁ ତୁଳନା କରି କମେଣ୍ଟ କରିଛନ୍ତି। ମଣିଷ ହୁଏତ ଧୋକା ଦେଇପାରେ, ହେଲେ ପଶୁଟିଏ କେବେ ବି ଧୋକା ଦିଏନି ବୋଲି ଏହି ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।